ସିବିଆଇର ସମନ ପାଇଲେ ଜବାବ ରଖିଲେ ସତ୍ୟପାଲ ମଲିକ। ସରକାରଙ୍କ ଟାର୍ଗେଟ ରହିଛି ଡରିବିନି କି ହାରିବିନି।
सीबीआई तो जो मैंने शिकायत की थी कि इन इन चीज़ों में करप्शन है, तो उस पर उन्होंने कहा कि हमको कुछ क्लैरिफिकेशन सीक करने, they are coming to my house, उन्होंने मुझे नहीं बुलाया।
आपको लगता है कि 24 के चुनाव से पहले ये गवर्नमेंट आपको अरेस्ट कर देगी क्योंकि आपको सीबीआई?
ये गवर्नमेंट तो कुछ भी कर सकती है, मरवा भी सकती है, अरेस्ट भी कर सकती है, but I am not bothered, I am ready to fight.
तो आपको लगता है कि आपकी जान को खतरा है?
मैं सब इतनी कमज़ोर बात नहीं करता। ये पहले भी एक बार आ चुका, मैं इसको कनेक्ट नहीं करता हूँ, बट ये है कि इनका एटीट्यूड ये है कि किसी तरह डराओ, धमकाओ, मारो, वो हम पे असर नहीं करने वाला। हमारे साथ इतने लोग हैं देहात के कि हम जब चाहेंगे इसको यहाँ खुर्दबुर्द कर लेंगे।
ସିବିଆଇଠୁ ସମନ ପାଇବା ପରେ ଏଭଳି କିଛି ଅନ୍ଦାଜରେ ପ୍ରତିକ୍ରିୟା ରଖିଛନ୍ତି ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ। ସତ୍ୟପାଲ ସ୍ପଷ୍ଟ ଶବ୍ଦରେ ନିଜକୁ ନିର୍ଦ୍ଦୋଷ କହିଛନ୍ତି ଓ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି। ଏହା ସହିତ ବେଶ୍ ଦମ୍ଭର ସହିତ ସତ୍ୟପାଲ କହିଛନ୍ତି, ପରିସ୍ଥିତି କିଛି ବି ହେଉନା କାହିଁକି, ନା ସେ ଡରିବେ ନା ସେ ହାରିବେ। ପୁଣି ଥରେ ଶୁଣି ନିଅନ୍ତୁ ସିବିଆଇ ସମନ ପାଇବା ପରେ ସତ୍ୟପାଲଙ୍କର ପ୍ରତିକ୍ରିୟା କ'ଣ ରହିଛି। ଅଭିଯୋଗକୁ ଖଣ୍ଡନ କରି ସେ କହିଛନ୍ତି, ସିବିଆଇ କିଛି ପ୍ରସଙ୍ଗରେ ସ୍ପଷ୍ଟୀକରଣ ଚାହୁଁଥିବାରୁ ଏଭଳି ସମନ କରିଛି।
ये पहले भी एक बार आ चुका, मैं इसको कनेक्ट नहीं करता हूँ, बट ये है कि इनका एटीट्यूड ये है कि किसी तरह डराओ, धमकाओ, मारो, वो हम पे असर नहीं करने वाला। हमारे साथ इतने लोग हैं देहात के कि हम जब चाहेंगे इसको यहाँ खुर्दबुर्द कर लेंगे।
ଶୁକ୍ରବାର ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କୁ ସମନ କରିଥିଲା ସିବିଆଇ। 300 କୋଟି ଟଙ୍କାର ଲାଞ୍ଚ ଅଭିଯୋଗ ମାମଲାରେ ଜେରା କରିବା ପାଇଁ ସମନ କରିଛି ସିବିଆଇ। ସିବିଆଇ ପକ୍ଷରୁ ସତ୍ୟପାଲ ମଲିକଙ୍କୁ ଏପ୍ରିଲ 27 ଏବଂ 28 ତାରିଖରେ ତାଙ୍କର ନିଜର ସୁବିଧା ଅନୁଯାୟୀ ହାଜର ହେବାକୁ କୁହାଯାଇଛି। ଘଟଣାକୁ ନେଇ ବିଜେପି କହିଛି, ଯଦି ଦୁର୍ନୀତିର କଥା ଉଠିଛି ତେବେ ତଦନ୍ତରେ ସତ୍ୟତା ସାମ୍ନାକୁ ଆସିବ। ସେପଟେ ବିରୋଧୀ କହିଛି, ଯିଏ ମୋଦି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରେ ତାକୁ ତଦନ୍ତକାରୀ ସଂସ୍ଥାର ଜେରାର ସମ୍ମୁଖୀନ ହେବାକୁ ପଡ଼େ।
ये अब तो सतपाल मलिक जी को इसे बैज ऑफ ऑनर की तरह लेना चाहिए। चुप रहने से इनकार किया ना उन्होंने, अभी तुम चुप रहो। फिर डोभाल साहब ने कहा अभी तुम चुप रहो, क्योंकि इस पर कोई प्रतिक्रिया नहीं आई है, ना सरकार से ना भाजपा से। तो मैं मानता हूं कि जो कुछ भूतपूर्व गवर्नर साहब ने कहा उसमें दम है, क्योंकि स्टोरी लाइन बड़ी मैच कर रही है। तो जाहिर है सीबीआई दस्तक देगी। ये जिन लोगों के नाम इन्होंने लिए थे वहां दस्तक क्यों नहीं हो रही है?
जो भी मैं टीवी में देख रहा हूँ उस बातचीत में मेरा इतना ही लगता है कि कोई करप्शन का मामला है, अगर मामला है तो उनका जांच होगा, इतना ही बातें हैं।
ଗୋଟେ ପଟେ ସତ୍ୟପାଲଙ୍କ ଉପରେ 300 କୋଟି ଟଙ୍କା ଲାଞ୍ଚର ଅଭିଯୋଗ ଆସିଛି, ଅନ୍ୟପଟେ 2021 ମସିହାରେ ଭିନ୍ନ ଏକ ଦାବି କରିଥିଲେ। ଦୁଇଟି ଫାଇଲ ପାସ୍ ପାଇଁ ଲାଞ୍ଚ ଯଚାଯାଇଥିବା ସତ୍ୟପାଲଙ୍କର ଦାବି। ଜମ୍ମୁ କାଶ୍ମୀର ରାଜ୍ୟପାଳ ଥିବାବେଳେ ଯଚା ଯାଇଥିଲା ଲାଞ୍ଚ। ଅନିଲ ଅମ୍ବାନୀଙ୍କର ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ ଫାଇଲ ପାଇଁ ଲାଞ୍ଚ। 300 କୋଟି ଟଙ୍କାର ଲାଞ୍ଚ ଯଚାଯାଇଥିବା ଦାବି। ଜମ୍ମୁ କାଶ୍ମୀର ରାଜ୍ୟପାଳ ଥିବାବେଳେ ରିଲାଏନ୍ସର ବୀମା ଡିଲ୍ ବାତିଲ କରିଥିଲେ ସତ୍ୟପାଲ। ସରକାରୀ କର୍ମଚାରୀ ଓ ସେମାନଙ୍କ ପରିବାର ଲୋକଙ୍କ ପାଇଁ ବୀମା ବ୍ୟବସ୍ଥା ଥିଲା। 2018 ସେପ୍ଟେମ୍ବର 18 ତାରିଖରେ ଏହା କାର୍ଯ୍ୟକାରୀ କରାଯାଇଥିଲା। 3,50,000 କର୍ମଚାରୀଙ୍କୁ ଏଥିରେ ସାମିଲ କରାଯାଇଥିଲା। ବୀମା କର୍ମଚାରୀ ହେବାର ମାସକ ଭିତରେ ଏହାକୁ ବାତିଲ କରିଦିଆଯାଇଥିଲା। ଏଥିରେ ବ୍ୟାପକ ଦୁର୍ନୀତି ଓ ସେବା ଭଲ ନଥିବା କହି ସତ୍ୟପାଲ ଡିଲ୍ ବାତିଲ କରିଥିଲେ। ଏହାପରେ ଏଫଆଇଆର ରୁଜୁ କରାଯାଇଥିଲା। ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ ସହିତ ଟ୍ରିନିଟି ରି ଇନ୍ସୁରାନ୍ସ ବ୍ରୋକର୍ସକୁ ଅଭିଯୁକ୍ତ ଭାବରେ ଦର୍ଶାଯାଇଥିଲା। ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ କିଛି ମାସ ହେଲା କେନ୍ଦ୍ର ସରକାରଙ୍କୁ ଲଗାତାର ଭାବରେ ଟାର୍ଗେଟ କରୁଛନ୍ତି। ଗତ 14 ତାରିଖରେ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ମଲିକ ପୁଲୱାମା ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ ଓ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କୁ ମଧ୍ୟ ଦାୟୀ କରିଥିଲେ। ଏହାପରେ ତାଙ୍କୁ ସିବିଆଇ ସମନ ମିଳିବା ପରେ ରାଜନୀତି ଜୋର ଧରିଛି। Bureau report, Kanak news.